ନମସ୍କାର, ଆଜିର ଏ ଡଟ୍ ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୋଟିରୁ ଉର୍ଦ୍ଧ୍ବ ଟଙ୍କା ହେରଫେରି ତହସିଲଦାର ନିଲମ୍ବିତ। ବିଷମକଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହୋଇଥିବା ବ୍ୟାପକ ଦୁର୍ନୀତିରେ ପୂର୍ବରୁ କିରାନୀ ବନମାଳୀ କର ନିଲମ୍ବିତ ହୋଇଥିବା ବେଳେ ବର୍ତ୍ତମାନ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ବିଷମକଟକ ତହସିଲଦାର ଶୁଭେନ୍ଦୁ ଜେନାଙ୍କୁ ସରକାର ନିଲମ୍ବିତ କରିଛନ୍ତି। ଘଟଣାର ପ୍ରକାଶ ଯେ ବନମାଳୀ କର ଚତୁର୍ଥ ଶ୍ରେଣୀ କର୍ମଚାରୀରୁ ପଦୋନ୍ନତ ହୋଇ ଦୀର୍ଘ 12 ବର୍ଷ ହେଲା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ କାମ କରିଆସୁଥିଲେ। ତେବେ ସବ୍ ରେଜିଷ୍ଟ୍ରାର ଅଫିସରେ ହେଉଥିବା ପଞ୍ଜୀକରଣ ଫି ବ୍ୟାଙ୍କରେ ଜମା ନକରି କୋଟିରୁ ଉର୍ଦ୍ଧ୍ବ ଟଙ୍କା ଚଳୁ କରିଥିବା ଜଣାପଡ଼ିଥିଲା। ଏଥିସହିତ ଜାଲ ଭାଉର ମାଧ୍ୟମରେ ତହସିଲଦାରଙ୍କ ଦସ୍ତଖତ ନିଆଯାଇ ଜମା କରିବା ଭଳି ନଥିପତ୍ର ମଧ୍ୟ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଉକ୍ତ ଟଙ୍କା ବ୍ୟାଙ୍କରେ ଜମା ହୋଇନଥିବା ସହିତ 3 ବର୍ଷ ଧରି କାର୍ଯ୍ୟାଳୟର ପାସବୁକ୍ ଲେଖାଯାଇନଥିବା ନଜରକୁ ଆସିଥିଲା। ତେବେ ଏଥିରେ ସବ୍ ରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ତହସିଲଦାର ଶୁଭେନ୍ଦୁ ଜେନାଙ୍କ ସମ୍ପୃକ୍ତରେ ମଧ୍ୟ ପରିସରଭୁକ୍ତ ହୋଇଥିଲା। ଉକ୍ତ କିରାନୀଙ୍କ ନିଲମ୍ବିତ ଆଦେଶକୁ ମଧ୍ୟ 2 ଦିନ ଧରି ଚାପି ରଖାଯାଇଥିଲା। ତେବେ ବର୍ତ୍ତମାନ ତହସିଲଦାର ଶୁଭେନ୍ଦୁଙ୍କ ସମ୍ପୃକ୍ତରେ ଜଣାପଡ଼ିବା ପରେ ରାଜ୍ୟ ସରକାର ତାଙ୍କୁ କାର୍ଯ୍ୟାଳୟ ନିଲମ୍ବିତ କରିବା ସହିତ ତାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏଥିସହିତ ସେ ଜିଲ୍ଲାପାଳଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ ବୋଲି ସରକାର ଚିଠିରେ ଉଲ୍ଲେଖିତ ରହିଛି।